ଭୁବନେଶ୍ୱରର ଜୟଦେବ ବିହାରସ୍ଥିତ ରାମେଶ୍ୱର ମନ୍ଦିରରେ ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ 185 ତମ କଥାମୃତ ଓ ଭଜନ ପରିବେଷଣ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ପରିଷଦ ପକ୍ଷରୁ ରାମେଶ୍ୱର ମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ପ୍ରଚାର ପ୍ରସାର କାର୍ଯ୍ୟ ସଭାପତି ପ୍ରଭାତ କୁମାର ନନ୍ଦ ଓ ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରବକ୍ତା ପଣ୍ଡିତ କୃପାସିନ୍ଧୁ ମିଶ୍ର ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଲୀଳା ସମ୍ବନ୍ଧରେ କହିବା ସହ ଶ୍ରୀ ଲକ୍ଷ୍ମୀ ନାରାୟଣ ଭେଟ ବିଷୟରେ ବହୁ ତଥ୍ୟ ପ୍ରକାଶ କରିଥିଲେ। ସଦସ୍ୟ ଓ ସଦସ୍ୟମାନେ ପ୍ରଥମେ ଭଜନ ପରିବେଷଣ କରିଥିଲେ। ପ୍ରବଚନ କାର୍ଯ୍ୟକ୍ରମ ପରେ ଶ୍ରୀଜଗନ୍ନାଥଙ୍କ ଆଳତୀ କରାଯାଇ ପରେ ପ୍ରସାଦ ସେବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାରାୟଣ ମହାପାତ୍ର, ରବିନାରାୟଣ ମିଶ୍ର, ବାଳକୃଷ୍ଣ ପଣ୍ଡା, ଅଖିଳ କୁମାର ସାହୁ, ଅଜୟ ହରିଚନ୍ଦନ, ବିଷ୍ଣୁ ମହାନ୍ତି, ଗୌରାଙ୍ଗ ନାୟକ, ମନୋରଞ୍ଜନ ମହାନ୍ତି, ଅଚ୍ୟୁତ ପ୍ରସାଦ ବେହେରା, ଶ୍ରୀନିବାସ ରାଓ, ଭାରତୀ ଭଗବାନ ମହାରଣା ଓ ପରିଷଦ ପକ୍ଷରୁ ବହୁ ସଦସ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାମେଶ୍ୱର ମନ୍ଦିରର କର୍ମକର୍ତ୍ତାମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।